ମହାମାରୀ କରୋନା ପ୍ରକୋପ ଭିତରେ ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର। ଆଜି ପରୀକ୍ଷା ହୋଇଥିବା ସମସ୍ତ 103 ନମୁନା ନେଗେଟିଭ୍। ଏପଟେ ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 4 ମୃତ। କେନ୍ଦ୍ର ସରକାର କହିଲେ ଦେଶରେ ନାହିଁ ଗୋଷ୍ଠୀ ସଂକ୍ରମଣର ସମ୍ଭାବନା। ସୀମା ସିଲ୍ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଚମ୍ପୁଆରେ 36 ଶ୍ରମିକଙ୍କୁ ଅଟକାଇଲା ପୋଲିସ। ସୀମା ଅତିକ୍ରମ କରିବାରୁ କରାଗଲା ସଙ୍ଗରୋଧ। ଏପଟେ ତାଲା ବନ୍ଦ ବେଳେ ସାମ୍ନାକୁ ଆସିଲା 1500 ମାମଲା। 61ଟି ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନ। ତାଲା ବନ୍ଦ ସମୟରେ ଗୃହିଣୀଙ୍କ ଉପରେ ଚାପ ନ ପକାଇବାକୁ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର କହିଲେ ଘରେ ଅଛନ୍ତି ବୋଲି କରନ୍ତୁନି ବିଭିନ୍ନ ଖାଦ୍ୟ ସାମଗ୍ରୀର ବରାଦ। ମହିଳାଙ୍କୁ ଘର କାମରେ ସହଯୋଗ କରିବାକୁ ପରାମର୍ଶ। କରୋନା ପ୍ରଭାବିତଙ୍କ ପାଇଁ କେରଳରେ ପ୍ରତିଷ୍ଠା ହେବ 5000 ଶିବିର। କେରଳ ଡିଜି ଲୋକନାଥ ବେହେରା ଦେଲେ ସୂଚନା। ଶିବିରରେ ରହିବା, ଖାଇବା, ଔଷଧ ସହ ରହିବ ମନୋରଞ୍ଜନର ସୁବିଧା। ତାଲା ବନ୍ଦ ଉଠିବା ପର୍ଯ୍ୟନ୍ତ ରହିପାରିବେ ପ୍ରବାସୀ। ଉତ୍ତରପ୍ରଦେଶ ବରେଲିରୁ ଆସିଲା ଅଭାବନୀୟ ଚିତ୍ର। ରାଜ୍ୟ ବାହାରୁ ଆସିଥିବା ଶ୍ରମିକଙ୍କ ଉପରେ ଛିଞ୍ଚାଗଲା ବିଶୋଧକ। ଗାଡ଼ି ମୋଟର ବିଶୋଧନ କରାଯାଉଥିବା କେମିକାଲରେ କରାଗଲା ସ୍ପ୍ରେ। ଜିଲ୍ଲାପାଳ କହିଲେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଦ୍ୱିତୀୟ ପର୍ଯ୍ୟାୟରେ ଫେରିଲା ଶ୍ରୀମନ୍ଦିର ଟଙ୍କା। ୟେସ୍ ବ୍ୟାଙ୍କର ସୁଧ ମୂଳ ସହ ଶ୍ରୀମନ୍ଦିର ଏସ୍ବିଆଇ ଜମା ଖାତାକୁ ଫେରିଲା ମହାପ୍ରଭୁଙ୍କ 156 କୋଟି। ପୂର୍ବରୁ ଫେରିଥିଲା 397 କୋଟି 23 ଲକ୍ଷ ଟଙ୍କା। ଏବଂ ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ ଆରମ୍ଭ ହେଲା ବିପଦର ବନ୍ଧୁ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ 1000 ଲୋକଙ୍କୁ ଯୋଗାଇ ଦିଆଯିବ ରନ୍ଧା ଖାଦ୍ୟ। କରୋନା ଲଢ଼େଇରେ ଅସହାୟଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଲା ଏକ ଆସୋସିଏଟ୍ସ।